ପିଏମ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଯୋଜନାର ଲାଭ ଉଠାଇବାକୁ ପୁଣି ଚାଷୀଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଏବଂ କୃଷକ କଲ୍ୟାଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କଥା କହିଥିଲେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ କେୱାଇସି ଅପଡେଟ୍ କରିବାକୁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏ ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ତେବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ କାର୍ଯ୍ୟକାରୀ ହୋଇଛି ପିଏମ କିଷାନ ଯୋଜନା। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କାର ସହାୟତା ପାଇପାରୁଛନ୍ତି। ଏହି ସହାୟତା ରାଶିକୁ 2-2 ହଜାର ଟଙ୍କାର ତିନୋଟି କିସ୍ତିରେ ଦିଆଯାଏ। ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତି ପାଇସାରିଛନ୍ତି ଚାଷୀ। ଏଥର 21ତମ କିସ୍ତି ଅପେକ୍ଷାରେ ଅଛନ୍ତି। ପିଏମ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ଅନୁମାନ କରାଯାଉଛି। କାରଣ ପର୍ବପର୍ବାଣିରେ ମୋଦି ସରକାର ଚାଷୀମାନଙ୍କୁ ଭେଟି ଦେଇ ଆସିଛନ୍ତି। ଏଥର ଦୀପାବଳି ଉପହାର ସ୍ୱରୂପ ଚାଷୀଙ୍କୁ ପିଏମ କିଷାନ 21ତମ କିସ୍ତି ଦେଇପାରନ୍ତି ବୋଲି ଜାତୀୟ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପିଏମ କିଷାନ ଯୋଜନାର ନିୟମ ଅନୁସାରେ କିସ୍ତିର ଟଙ୍କା ପ୍ରାୟ ପ୍ରତି 4 ମାସ ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତି 4 ମାସର ସମୟ ନଭେମ୍ବର ପୂରଣ ହେଉଛି। ତେଣୁ ଦୀପାବଳି ପୂର୍ବରୁ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧିଛନ୍ତି ଦେଶର କୋଟି କୋଟି ଚାଷୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।